ବିଜୁ ବାବୁଙ୍କର 107ତମ ଜୟନ୍ତୀ 5 ମାର୍ଚ୍ଚ ପଞ୍ଚାୟତିରାଜ ଦିବସ ଏବଂ ଲୋକ ସେବା ଦିବସ ଉପଲକ୍ଷେ ମୁଖ୍ୟ ଆକର୍ଷଣ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆମେ ନୂଆପଡ଼ା ମାଟିରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ସଙ୍ଗେ ସଙ୍ଗେ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ମନ୍ତ୍ରୀ ମହୋଦୟ ଶ୍ରୀ ନିରଞ୍ଜନ ପୂଜାରୀଜୀ, ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଜୀ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀ ମାଝୀ ଏବଂ 5T ସଚିବ ଶ୍ରୀ ପାଣ୍ଡିଆନ ସରଜୀ। ଆଜି ନୂଆପଡ଼ା ମାଟି ପାଇଁ ଗର୍ବର କଥା, 765 କୋଟି ଟଙ୍କାର 183 ପ୍ରୋଜେକ୍ଟ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟିତ ଏବଂ ଲୋକାର୍ପିତ ହେବ। ସଙ୍ଗେ ସଙ୍ଗେ SHG group, 1059 SHG group ମାନଙ୍କୁ 10,890 ମେମ୍ବରମାନଙ୍କୁ 25 କୋଟି ଟଙ୍କା ଆପଣଙ୍କର ଲୋନ୍ ଆଜି ବଣ୍ଟନର କାର୍ଯ୍ୟକ୍ରମ ରହିଛି। ସଙ୍ଗେ ସଙ୍ଗେ ବିଜୁ ଏକ୍ସପ୍ରେସ୍ we life line, ଯାହାକି ନୂଆପଡ଼ା ପାଇଁ ସାବିତ ହେଇଛି ଏବଂ ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବେ ତାଙ୍କୁ 30% ସିଧାସଳଖ ସବସିଡି ଦିଆଯିବା। ତ ଏଇଟା ନୂଆ ଉଦ୍ୟୋଗ ଆସିଲେ ଚାଷୀଙ୍କ ପାଇଁ, ଆମର ବେରୋଜଗାର ନବଯୁବକ ଯୁବତୀଙ୍କ ପାଇଁ ରୋଜଗାରର ସୃଷ୍ଟି ହେବ। ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ପ୍ରଥମ ଥର ବଜେଟ୍ ଥିଲା ମାତ୍ର 11,800 କୋଟି ଟଙ୍କା 2000ରେ, और ଏବେ ବଢ଼ିକରି 2023-24 ଆର୍ଥିକ ବର୍ଷରେ 2,30,000 କୋଟି ଟଙ୍କାର ବଜେଟ୍ ଆଜି ଆମେ ପାସ୍ କରିଛୁ। ପ୍ରୋଗ୍ରେସିଭ 2000ରେ ଯେବେ ମାତ୍ର 3538 ଟଙ୍କା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଉଥିଲା, ସେଟା ବଢ଼ିକରି ଆଜି 1,25,000 କୋଟି ଟଙ୍କା। ଭିତ୍ତିଭୂମିର ବିକାଶ ପାଇଁ 2000ରେ ମାତ୍ର 834 କୋଟି ଟଙ୍କା ଥିଲା ବେଲେ ଆଜି ଏ ବର୍ଷ 51,683 କୋଟି ଟଙ୍କା ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବା। ମୁଣ୍ଡ ପିଛା ଆୟ ଯାହାକି 2000ରେ ମାତ୍ର 12,400 ଥିଲା, ଆଜି 2023-24ରେ ମୁଣ୍ଡ ପିଛା ଆୟ 1,50,000 ଟଙ୍କା। ଶିଶୁ ମୃତ୍ୟୁ ହାର ଯାହା 91 ଲୋକ ଥିଲେ, ଆଜି ଘଟିକରି ମାତ୍ର 40 ରହିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହାକି ଏହି 2100 କୋଟି ଆପଣଙ୍କର 2100 କରୋଡ଼ ଲୋକଙ୍କର ବଚତ ହେଇଛି। ଏଇ 6-8 ମାସ ଭିତରେ 10 ଲକ୍ଷ ପରିବାର ତାହାରୁ ସହାୟତା ପ୍ରଦାନ କରିଛନ୍ତି। ଯେବେ କି ଆୟୁଷ୍ମାନ ଯୋଜନାରେ, କେନ୍ଦ୍ର ସରକାରର ଆୟୁଷ୍ମାନ ଯୋଜନାରେ ଯେବେ କି ବର୍ଷକୁ 36ଟା ରାଜ୍ୟରେ ମାତ୍ର 7200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଓଡ଼ିଶା ଭଳିଆ ରାଜ୍ୟରେ 24 ବର୍ଷକୁ ଆମର ଖର୍ଚ୍ଚ ହେଉଛି। ବିଜୁ ସ୍ୱାସ୍ଥ୍ୟ ଡାକିଲେ 30ରୁ 35 ମିନିଟ୍ ଲାଗୁଛେ, ତାକୁ ସମୟକୁ 15ରୁ 20 ମିନିଟ୍ ରଖିବା ପାଇଁ 236 ନୂଆ ଆମ୍ବୁଲାନ୍ସ ଏ ବର୍ଷ ଆପଣଙ୍କର ଆରମ୍ଭ କରିବାକୁ ଯୋଜନା ରହିଛି। ଆପଣଙ୍କର 2000ରେ 350 ଡାକ୍ତର ପ୍ରତିବର୍ଷ ବାହାରୁଥିଲେ, କିନ୍ତୁ 2023-24 ସୁଦ୍ଧା ପ୍ରତିବର୍ଷ 2200 ଡକ୍ଟର ଆପଣଙ୍କର ବାହାରିବେ ଏବଂ 2023ରେ ଡାକ୍ତରର ଅଭାବ ରହିବ ନାହିଁ। ପ୍ରତି ବିଧାନସଭା କ୍ଷେତ୍ରରେ 50 କିଲୋମିଟର ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ବିଜୁ ସାଥୀ ଯୋଜନାରେ ପ୍ରତି ବିଧାନସଭାରେ ପାଞ୍ଚଟା ପୁରା ବ୍ରିଜ ଏବଂ ଆମ ବସ୍ ଷ୍ଟାଣ୍ଡରେ 55ଟା ବସ୍ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ନୂଆ ଇ 50 ବସ୍ ଷ୍ଟାଣ୍ଡରେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କୋମନା, ବର୍ଡନ, ସିନାପାଲି ଏବଂ ଖରିଆ ରୋଡ଼ରେ 7.5 7 କୋଟିର ବ୍ରିଜ ଦେଇଛନ୍ତି। MBK CRC CRPକୁ ଯାହା କେନ୍ଦ୍ର ସରକାର ବାହାର କରିଦେଲେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ MBK और CRPକୁ ଗୋଟେ ରାଜ୍ୟ ସରକାରୀ କର୍ମଚାରୀ ହିସାବରୁ ତାଙ୍କୁ ମାନ୍ୟତା ଦେବା ପାଇଁ ତାଙ୍କର ଘୋଷଣା କରିସାରିଛନ୍ତି। ଇରିଗେସନରେ ବି ସେଇଭଳିଆ ପ୍ରତିବର୍ଷ ଆମର 10 ଲକ୍ଷ ହେକ୍ଟର ନୂଆ ଇରିଗେସନ ଫ୍ୟାସିଲିଟି ଦେବା ପାଇଁ ଖର୍ଚ୍ଚ କରାଯାଇଛି। 5T ଆମର ସୁରକ୍ଷା ସମିତି ଯାହା 10,000 ରହିଛି, ତାଙ୍କୁ ପ୍ରତି ସୁରକ୍ଷା ସମିତିକୁ 5-5 ଲକ୍ଷର ଘର, 500 କୋଟି ଟଙ୍କା ଏ ବର୍ଷ ଖର୍ଚ୍ଚ ହେବ। ବେଶୀ ବିଶେଷ ନ କହିକରି ଯାହା OAV 237 ଯେନେ ଗର୍ଲସ ହଷ୍ଟେଲ ହେଇସାରିଛି, ଏବେ 1000 ହଷ୍ଟେଲ ବଏଜ୍ ପାଇଁ ହେବା ଏବଂ ନୂଆପଡ଼ାର ପାଞ୍ଚଟା OAVରେ ଆପଣଙ୍କର ବଏଜ୍ ହଷ୍ଟେଲ ପାଇଁ 20 କରୋଡ଼ ମଞ୍ଜୁର କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ସଙ୍ଗେ ସଙ୍ଗେ ଆମର ଅନ୍ୱେଷା ସ୍କିମ୍ ଯାହା ବନ୍ଦ ହେଇଥିଲା ଅନୁସୂଚିତ ଜନଜାତିଙ୍କ ପାଇଁ, ମୁଁ ନିବେଦନ କରିବି, ଯିଏ ବି ଆବେଦନ କରନ୍ତୁ, 20 ତାରିଖ ପର୍ଯ୍ୟନ୍ତ 200 ପିଲାମାନଙ୍କୁ ଏଇ ବର୍ଷେ ଅନ୍ୱେଷା ପ୍ରୋଗ୍ରାମରେ ବି ନେବା ପାଇଁ ତାର 20 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ମୁଁ ବେଶୀ ବିଶେଷ ନ କହିକରି ପୁନଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୁ ନୂଆପଡ଼ା ମାଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ और ମା ମାନଙ୍କୁ କହିବି, ଆଜି ଆପଣମାନଙ୍କୁ 30 କୋଟି, 25 କୋଟି ଟଙ୍କା ଲୋନ୍ ମଞ୍ଜୁର କରିଛନ୍, ତ ହୁଲହୁଲି ଏବଂ କରତାଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିବାଦନ ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।